ସୁଶାନ୍ତଙ୍କ ମୃତ୍ୟୁ ପାଇଁ ନିଜକୁ ଦାୟୀ କଲେ ଅମିତ ସାଧ। ଅଢେଇ ବର୍ଷ ପରେ ଖୋଲିଲେ ଆତ୍ମହତ୍ୟାର ରହସ୍ୟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ଏ ଭିତରେ ଅଢେଇ ବର୍ଷ ବିତିଗଲାଣି। ହେଲେ ଆଜି ବି ଲୋକମାନେ ସ୍ୱର୍ଗତ ଅଭିନେତାଙ୍କ ଆକସ୍ମିକ ମୃତ୍ୟୁକୁ ଏଯାଏଁ ଭୁଲି ପାରିନାହାନ୍ତି। ତାଙ୍କ ପ୍ରଶଂସକଙ୍କ ହୃଦୟରେ ସେ ଆଜି ବି ଜୀବିତ ଅଛନ୍ତି। ଏପରିକି ସୁଶାନ୍ତଙ୍କ ବନ୍ଧୁ ତଥା ଅଭିନେତା ଅମିତ ସାଧ ମଧ୍ୟ ତାଙ୍କୁ ଭୁଲି ପାରୁନାହାନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ଅଭିନେତା ଅମିତଙ୍କ ଅବସ୍ଥା କିପରି ଥିଲା ସେ ବଖାଣିଛନ୍ତି। ଅଭିନେତା ସୁଶାନ୍ତ ଓ ଅମିତ ଦୁହେଁ ଫିଲ୍ମ କାଇ ପଛରୁ କ୍ୟାରିୟର ଆରମ୍ଭ କରିଥିଲେ। ଅମିତ ସାଧ ସୁଶାନ୍ତ ସିଂ ରାଜପୁତଙ୍କ ମାନସିକତା କିପରି ଥିଲା କହିଛନ୍ତି। ବର୍ତ୍ତମାନ ଅମିତ ସାଧ କହିଛନ୍ତି ଯେ ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଖବର ତାଙ୍କୁ ସ୍ତବ୍ଧ କରିଦେଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ତାଙ୍କ ଉପରେ ଏତେ ଗଭୀର ପ୍ରଭାବ ପକାଇଥିଲା ଯେ ଅମିତ ବଲିଉଡ ଇଣ୍ଡଷ୍ଟ୍ରି ଛାଡ଼ିବାକୁ ଚିନ୍ତା କରିଥିଲେ। ନିକଟରେ ଅଭିନେତା ଏକ ପୋଡକାଷ୍ଟରେ କହିଥିଲେ, ମୁଁ ସୁଶାନ୍ତଙ୍କ ମାନସିକତାକୁ ବହୁତ ଭଲ ଭାବରେ ଜାଣିଥିଲି। ଯେତେବେଳେ କେହି ଆତ୍ମହତ୍ୟା କରିଥିଲେ, ତା ପୂର୍ବରୁ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଅନ୍ଧକାର ବୋଲି ସେ ଭାବି ନେଇଥିଲେ। ତେବେ ଅମିତ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ସମାଜକୁ ଦାୟୀ କରିଥିଲେ। ଆହୁରି ସେ କହିଛନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରେ, ସେତେବେଳେ ତାର କୌଣସି ବି ଦୋଷ ନଥାଏ, ବରଂ ଏହା ସମାଜର ଦୋଷ ଅଟେ। ଏହା ସହ ତାଙ୍କ ଆଖପାଖରେ ରହୁଥିବା ଲୋକଙ୍କର ଦୋଷ, କାରଣ ସେହି ବ୍ୟକ୍ତି ସେହି ସମୟରେ ନିଜ ଲୋକଙ୍କଠାରୁ ସମସ୍ତ ଆଶା ହରାଇଥାଏ ଏବଂ କୌଣସି ବିଷୟରେ ଆଗକୁ ଚିନ୍ତା କରିପାରେ ନାହିଁ। ତେବେ ଅମିତ ସାଧ ମଧ୍ୟ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ। ଏହି ସାକ୍ଷାତକାରରେ ଅମିତ କହିଛନ୍ତି ଯେ ମୁଁ ମଧ୍ୟ ଆତ୍ମହତ୍ୟା କରିବାକୁ ଚିନ୍ତା କରୁଥିଲି। ବର୍ତ୍ତମାନ ତାଙ୍କ ଜୀବନରେ ସବୁକିଛି ଠିକ୍ ଅଛି। ସୁଶାନ୍ତଙ୍କ ମୃତ୍ୟୁ ପରେ ମୁଁ ଏହି ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ଚିନ୍ତା କରୁଥିଲି ଏବଂ ସେହି ସମୟରେ ମୁଁ ବହୁତ ଚିଡ଼ି ମଧ୍ୟ ଯାଇଥିଲି। ମୋତେ ଅନୁଭବ ହେଉଥିଲା ଯେ ବଲିଉଡରେ ସତରେ ତିଷ୍ଠିବା ବହୁତ କଷ୍ଟକର। ତେବେ ସୂଚନା ଅନୁସାରେ 2020 ମସିହା ଜୁନ୍ 14 ତାରିଖରେ ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ହୋଇଥିଲା। ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରୁ ସୁଶାନ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସୁଶାନ୍ତଙ୍କ ମୃତ୍ୟୁ ଏକ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମେ ମୁମ୍ବାଇ ପୋଲିସ ତାଙ୍କ ମୃତ୍ୟୁକୁ ଆତ୍ମହତ୍ୟା ବୋଲି କହିଥିବା ବେଳେ ପରେ ସିବିଆଇ ମଧ୍ୟ ଏଥିରେ ପ୍ରବେଶ କରିଥିଲା। ଯେତେବେଳେ ସୁଶାନ୍ତ ସିଂଙ୍କ ମୃତ୍ୟୁରେ ଡ୍ରଗ୍ସର କଥା ସାମ୍ନାକୁ ଆସିଥିଲା, ଏହାକୁ ନେଇ ଏନ୍ସିବି ମଧ୍ୟ ତଦନ୍ତ ଆରମ୍ଭ କରିଥିଲା, ଯେଉଁଥିରେ ରିୟା ଚକ୍ରବର୍ତ୍ତୀଙ୍କ ସମେତ ବହୁ ବଲିଉଡ ସେଲିବ୍ରିଟି ସ୍କାନରରେ ଆସିଥିଲେ। ଏଥିସହିତ ତଦନ୍ତ ପରିସର ମଧ୍ୟ ଭୁକ୍ତ ହୋଇଥିଲେ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।